ଜୟ ଜଗନ୍ନାଥ। ଆଚ୍ଛା ଭାଇମାନେ, ଆପଣମାନେ କାହିଁକି ଏଠି ବସୁଛନ୍ତି? ଏଠି ଏମିତି କ'ଣ ହେଇଛି? ଆପଣଙ୍କର ପରିସ୍ଥିତି ଅସୁବିଧା କ'ଣ ହେଇଛି ଟିକେ କହିବେ?
ଆଜ୍ଞା, ଆଜି 40-50 ବର୍ଷ ଧରି ମୁଁ ଏଠି ଗୋଟେ ଷ୍ଟାଣ୍ଡର ଏଠି ପଛପଟକୁ ଗୋଟେ ମଣ୍ଡପ ତିଆରି କରିଥିଲି ଏବଂ ସେ ମଣ୍ଡପର ଟିକେ ଚାଳ ଝୁପୁଡ଼ି ପଲା ଟିକେ ମାରିଥିଲି। ମାରିବା ସତ୍ତ୍ୱେ ଜନସାଧାରଣ ଏବଂ ରିକ୍ସା ଚାଳକ ସଂଘ ଭାଇମାନେ ମୋର ସମସ୍ତେ ଉପକୃତ ହେଉଥିଲେ। ଆଜି କଲେକ୍ଟର ମୋ ବିରୁଦ୍ଧର, ମ୍ୟୁନିସିପାଲିଟି ମୋ ବିରୁଦ୍ଧର ଆସି ଝୁପୁଡ଼ି ପଲା ଟିକେ ଭାଙ୍ଗି ଆମକୁ ବହୁତ ଅବସ୍ଥାହୀନ ସ୍ଥାନରେ ପକେଇଛି। ଆମେ ଏରକ ରାସ୍ତା ସାଇଡ଼ରେ ବସିକି ଆଉ ବର୍ତ୍ତମାନ କାଳଯାପନ କରୁଛୁ। ଏ ବିଷୟରେ ମ୍ୟୁନିସିପାଲିଟି ଆମ କଥା ବୁଝିପାରିଲା ନାହିଁ କି କଲେକ୍ଟର ଆମ ପେଟର ଗୁଇଠା ମାଇଲା ଆଉ ବୁଝିପାରିଲାନି। ଏତିକି କହିକି ମୋର
ତାହେଲେ ଆପଣମାନେ କ'ଣ ଚାହୁଁଛନ୍ତି? ମାନେ ସରକାରଙ୍କ ପାଖରୁ କ'ଣ ସାହାଯ୍ୟ ରାଶି କ'ଣ ଚାହୁଁଛନ୍ତି ନା କ'ଣ ଦାବି ଅଛି ଆପଣଙ୍କର?
ଆମେ ଚାହୁଁଛୁ ଯେ ଆମର ଏ ମଣ୍ଡପ ଉପରେ ଝୁପୁଡ଼ି ପଲାଟି ଆସ୍ଥାନ କଲେ ଆମେ ଆଶ୍ରୟ ନେବୁ ଏବଂ ଜନସାଧାରଣ ବି ଆଶ୍ରୟ ନେଇପାରନ୍ତି। ଆମେ ଏତିକି ଚାହୁଁଛୁ।
ନିହାତି ଆଜ୍ଞା, ଆପଣମାନେ ଦେଖିପାରୁଥିବେ ଭାଇମାନେ, ଯାଇକି ଏଠି ରିକ୍ସା ଷ୍ଟାଣ୍ଡ ବି ରହିଛି, ଯାଇକି ରିକ୍ସା ବି ରହୁଛି। ଢେରଡ଼ା ଭାଇମାନେ ଆସିକି ଏଠି ତାଙ୍କର ପେଟ ପୋଷୁଛନ୍ତି ଯାଇକି ରିକ୍ସା ଚଲେଇକି। ତେଣୁକରି ଯେଉଁ ମ୍ୟୁନିସିପାଲିଟି ରହିଛି ଆମ ବାଲେଶ୍ୱରରେ, ଯାଇକି କହିବାକୁ ଗଲେ କଲେକ୍ଟର ସାରା ନିହାତି ଭାଙ୍ଗି ଦେଇଛନ୍ତି ମ୍ୟୁନିସିପାଲିଟି ଥ୍ରୋରୁ। ଏଇ ଅବସ୍ଥାରେ ଦେଖନ୍ତୁ, ତାଙ୍କର ଗୋଟେ ଝୁପଡ଼ି ପଲା କରିଥିଲେ, ଯାଇକି ରିକ୍ସା ଷ୍ଟାଣ୍ଡର ଭାଇମାନେ ବସୁଥିଲେ, ତ ସହିତ ଅନ୍ୟ ଜନସାଧାରଣ ବି ଆସିକି ଏଇଠି ବସା ଉଠା କରୁଥିଲେ। ଯାଇକି ଖରା ହେଲେ ବର୍ଷା ହେଲେ ଏଇଠି ବସୁଥିଲେ। ତେଣୁକରି ଏଟାକୁ ତ ଭାଙ୍ଗି ଦେଇଛନ୍ତି। ଭାଙ୍ଗି ଦେଇକି ତାଙ୍କର ଶୋଚନୀୟ ଅବସ୍ଥା ଅଛି ବର୍ତ୍ତମାନ। ସିଏ ଏଠି ରିକ୍ସା ଚଲାଉଛନ୍ତି ସମସ୍ତ ଭାଇମାନେ। ତେଣୁକରି ଟିକେ ଆମର ଏଠି ଅଛନ୍ତି ପବ୍ଲିକ୍ ଭାଇମାନେ ବି ଅଛନ୍ତି, ତାଙ୍କୁ ଟିକେ ପଚାରିବା କ'ଣ ହେଇଛି କ'ଣ ନାହିଁ। ତ କ'ଣ ହେଇଛି ଭାଇ, ୟାଙ୍କର କ'ଣ ଅସୁବିଧା କ'ଣ ନାହିଁ ଟିକେ ଜଣାଇବେ।
ଏଇଠି ଏଠି ଥିଲା ଗୋଟେ ଝୁପୁଡ଼ି ପଲା ବଉଳ ଗଛ ମୂଳର, ରିକ୍ସା ବାଲା ସବୁ ବସୁଥିଲେ, ବସ୍ ବି ବସୁଥିଲେ, ପାଣି ଫାଣି ବି ଖାଉଥିଲେ ଖରା ଦିନରେ। ଏବେ ମ୍ୟୁନିସିପାଲିଟି ତା ଦରକାର ପଡ଼ିଲା, ତାର ଭାଙ୍ଗିଦେଲା। ଆଉ ଆମେ ଆଉ ତାକୁ କ'ଣ କରିବୁ?
ତ ନିହାତି ଆପଣମାନଙ୍କର କ'ଣ ଇଚ୍ଛା ଅଛି ଯାହାକି ରିକ୍ସା
ଅଛି? ପଲା ମାରିକି ଗୋଟେ ମ୍ୟୁନିସିପାଲିଟି ବାଲା ଥିଲେ ଗଛଟା ବଞ୍ଚିଛି, ଲୋକ ରହିବାଟା ନିହାତି ଭଲ ନା ଆଉ।
ନିହାତି ତ ଆପଣଙ୍କର
ନହେଲେ ଗଭର୍ଣ୍ଣମେଣ୍ଟ ତାର ଏଠି ଗୋଟେ ଆଶ୍ରୟସ୍ଥଳୀ କରୁ, ବସ୍ ଷ୍ଟପ୍ ଅଛି।
ବସ୍ ଷ୍ଟପ୍ ସେପଟେ ଅଛି, ଏପଟେ ବି।
ସେପଟେ ଯେମିତି ରେଷ୍ଟ ରୁମ୍ ଅଛି, ଏପଟେ ବି ସେମିତି ରେଷ୍ଟ ରୁମ୍ କରୁ ନହେଲେ ଗଭର୍ଣ୍ଣମେଣ୍ଟ।
ନିହାତି ଆପଣମାନେ ଭାଇ ଦେଖୁଥିବେ, ଯାଇକି ଗୋଟେ ମାନେ କହିବାକୁ ଗଲେ ଏଇଟା ଗୋଟେ ବସ୍ ରେଷ୍ଟ ମାନେ ନ ଚଳେ, କାହିଁକିନା ଏଠି ସମସ୍ତେ ଭାଇମାନେ ଏଠି ବସ୍ ବି ଛିଡ଼ା ହୁଏ। ବସ୍ ଆସିକି ଓହ୍ଲେଇଲେ ଏଠି ଭାଇମାନେ ଆସିକି ବସନ୍ତି, ଛୋଟ ଛୁଆଠୁ ନେଇକି ବୁଢ଼ା ବୁଢ଼ୀ ମାଉସୀ ସମସ୍ତେ ବସନ୍ତି। ତ ଏଇଟାକୁ ଆଜି ଭାଙ୍ଗି ଦେଇଛନ୍ତି, 2 ଦିନ ହେଲାଣି। ତ ସେ ଭାଇମାନେ ତାଙ୍କର ଗୁହାରି ଜଣେଇଛନ୍ତି। ଯଦି ଭାଇମାନେ ଟିକେ ଭିଡ଼ିଓ ଟିକେ ସେୟାର କରିବେ, ଯାହାକି ଆମର କଲେକ୍ଟର ସାର୍ଙ୍କ ପାଖରେ ପହଞ୍ଚିବ, କେମିତି ଭାଇମାନେ ଟିକେ ଉଦ୍ଧାର ପାଇବେ। ରହିଲେ ଭାଇ, ଜୟ ଜଗନ୍ନାଥ।